ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ଏପଟେ ଆମର ଇପି ରେଡ଼ି ହେଇଯାଇଛି। ତ ଆମେ ଏଠି ତିନି ଜଣ ଯାକ ମିଶିକି ଖାଉଛୁ। ଆମେ ଏପଟେ ଖାଇବା ଷ୍ଟାର୍ଟ କରିନୁ, କିନ୍ତୁ ଇଏ ଖାଇସାରିଲେଣି ଅଧା। ଉପରକୁ ମୁହଁ ଟେକିଲ, କେମିତି ଲାଗୁଛି ଇପିଟା?
ସ୍ତ୍ରୀ ବନେଇଛନ୍ତି, ବେଷ୍ଟ ଲାଇଟ୍ ହିଁ ରହିବ।
ତୁ କାଇଁ ପାଗିଲା ଭଳିଆ ବସୁଛୁ? ଆସେ ଖାଇବା। କିଏ ସେଇଠି ଅଛି?
ଗୋଟେ ଦିନ ପାଇଁ ହିରୋଇନ ଦେଖିବା ଉପରେ ବସିବ।
ସାରଙ୍କ ଆଗରେ ଚେୟାର ଅଛି, କିଛି ନାହିଁ। ଦିଦି ଘରେ ପାଟି କରିବେ।
ଆମର ଭୁଲ ଯଦି ବସିଥିବ, କୋଉ ପିଲା ଦେଖିଥିବ, କହିଦବ।
ଏଇଟା ମିଛ କଥା।
ନା, ସତ।
ସାରଙ୍କ।
ଏବେ ଆମର ଖିଆପିଆ ସବୁ ସରିଗଲା। ଆଉ ଆଜି ସ୍ୱାତିର ସ୍କୁଲରେ ଡ୍ୟାନ୍ସ ଅଛି, ତ ସେ ଡ୍ୟାନ୍ସ କରିବ। ମୁଁ ତାକୁ ଟିକେ ରେଡ଼ି କରିଦେବି। ତ ରେଡ଼ି କଲା ବେଳେ ମୁଁ ଆପଣମାନଙ୍କ ସହ କଥା ହେଉଛି ଆଉ ଦେଖାଉଛି କେମିତି କ'ଣ ମୁଁ ତାକୁ ରେଡ଼ି କରିଛି। ତ ଏବେ ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ ରୁମ୍କୁ। ମୁଁ ତାକୁ ଫାଷ୍ଟ ଝରକା ଖୋଲି, ମୁଁ ତାକୁ ଫାଷ୍ଟ ଶାଢ଼ୀଟା ପିନ୍ଧେଇ ନିଏ। ଶାଢ଼ୀଟା ପିନ୍ଧେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟଟା ଖୋଲ ନା। ମୋର ଏବେ ଗୋଟେ ପାର୍ସଲ ପଳେଇ ଆସିଲା, ଯେଉଁଟାକି ମଗେଇଥିଲି। ପରେ ମୁଁ ଆକୁ ଦେଖିବି। ଆଗ ସ୍ୱାତିକି ରେଡ଼ି କରିଦିଏ, ତାପରେ ଦେଖିବା। ତ ଏବେ ଚାଲନ୍ତୁ ସ୍ୱାତିକୁ ରେଡ଼ି କରିବା। ଫାଷ୍ଟ ମୁଁ ଆକୁ ଲଗେଇ ସାରିଛି, ଆଉ ଯାହା ଅଛି ଲଗେଇବା। ମୋର ଏମିତି ଦୁଇଟା ବା। ତମ ନା ଡ୍ୟାନ୍ସ ମାନେ ଭିଡ଼ିଓ ହବ ନାହିଁ କା ଫୋନରେ? ଫୋନ୍ ତ କଲେ ଭଲ ହୁଅନ୍ତା।
ସାର୍ କହୁଥିଲେ କାହାର ଗୋଟେ ଷ୍ଟାଣ୍ଡ ଅଛି ଆଣିବ। ମୁଁ କହିଲି ଆମର ନାହିଁ।
ଆମର ଅଛି ଯେ ଆମର ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ଏଇଟା ମୋତେ ଭଲ ବାସ୍ନା ହୁଏ।
ମୁଣ୍ଡ ବିନ୍ଧୁଛି, ଜୋର ଘଷା ଯାଇଛି।
ଏଇଠି।
ମୁଣ୍ଡ।
ଏଇ କଣ ମେନ୍ଥ, ଏଇଟା ମେନ୍ଥଳ ଭାବିଲୁ, ଜୋରେ ଘଷିବି। ରେଡ଼ି ହେଇଗଲା। ମୁଁ ତାର ଫାଇନାଲ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି।
ସେଇଟା।
ସେଠି ଭଲ ଆସୁଛି।
ଓଡ଼ିଶୀ ଡ୍ୟାନ୍ସରକୁ ସ୍ୱାଗତ।
ତାର ଏବେ ଫଟୋ ଉଠା ହଉଛି।
ଯିଆ ଦେଖିଆ, ଖାଲି ଏଠି ଠିଆ ହେଇଛି।
ଏବେ ଟାଇମ୍ ହେଇଗଲାଣି 11:30, 11 ପ୍ଲସ୍ କେତେ, 11:10 ହେଇଗଲାଣି। ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରୁନାହିଁ, କ'ଣ ଟିକେ କରିବା? ଆଉ ତ ଗୁରୁବାର ଭାତ ନାହିଁ, କାନିକା ଟିକେ, ଖେଚୁଡ଼ି କହିଲେ ବି ଚଳିବ, ମିଠା ଭାତ ବି କହିଲେ, କାନିକା ବି କହିଲେ ଚଳିବ। ଆଜି କରିବି। ଭୋକ ଲାଗିଲାଣି, ସକାଳୁ ଇପି ଯାହା ଖାଇଥିଲୁ, ଆଉ କିଛି ଖାଇନୁ। ୟାକୁ ବି ଭୋକ ଲାଗିଲାଣି। ମୁଁ କହିଲି ପଖାଳ ଖାଇନା, ସେ ନାଇଁ କରୁଛି। ପଖାଳ ଖାଇବ? ହଁ।
ପଛରେ।
ପଛରେ ଖାଇବି।
ପଛରେ କେତେବେଳେ ଖାଇବ? ରୋଷେଇ ହେଲେ କେତେବେଳେ ଖାଇବ? ତ ମୁଁ ଯାଉଛି ରୋଷେଇ କରିବି, ସେ ତାଙ୍କର ବସିଥାନ୍ତୁ। ନା, ଆଗ ଯାଉଛି ଏଇ ଯେଉଁ ବିରି ଚାଉଳଟା ଚୁରି ଦେବି, ତାପରେ ସେଠୁ ଚୁନା ବତୁରେଇ ଦେବି, ତାପରେ କରିବି। ମୋର ମନେ ନାହିଁ ଚୁରିବା ପାଇଁ।
ଲାଇଟ୍ ବନ୍ଦ କରିଦିଅ।
ଯାଉଛି ଟିକେ ବିରି ଆଉ ଚାଉଳ ଚୁରି ଦେବି, ତାପରେ କରିବି। ଖାଇନେବୁ। ମୋତେ ଆଇସ୍କ୍ରିମ୍ ଫେଭରାଇଟ୍। ମୋତେ ଗୋଟେ କ'ଣ ଖାଇବାର ଅଛି।
ଜାଣୁ ତୋ ପଇସା ଖାଇବା।
ସେ ଅନଲାଇନ୍ ଅଛି?
ହୁଁ।
ସ୍କାନର ତାର ଅଛି?
ହୁଁ।
ସାମନେ ଖସିବ ଆଣିବ। ମୁଁ ଯିବି, ସେଠି କେତେ ଲୋକ ଅଛନ୍ତି?
ଅଛନ୍ତି ସବୁ।
ଅଇଖା ମୁଁ ଯାଇଥିଲି, ମୁନାକୁ ପଇସା ଦେଲି, ଗେଟ୍ ଭିତରେ ଥିଲି।
କହିଲ କଣ ମୁନା ସେ ଅନଲାଇନ୍ ନଉଛନ୍ତି?
ନଉଛନ୍ତି ବୋଧେ। ତମେ ଯାଉନ, ତମେ ଯିବ ନା ମୁଁ ଯିବି? ମତେ ପଠଉଛି।
ସେତିକି ଖା, ବେଶୀ ଖାଇଲା ଭଲ, ପଇସା ଦେଇକି ଖର୍ଚ୍ଚ ହଉଛି।
ଇଏ କ'ଣ, ଦିଥର ଖାଇଲେ ସରିଲା।
ନ ଖା, ପଇସା ସଞ୍ଚୟ କରୁନୁ ଫ୍ୟୁଚର।
ସାଙ୍ଗମାନେ, ମୁଁ ଏପଟେ ମୋ ରୋଷେଇ ଚାଲିଛି। କାନିକା କାନିକା ତ କାନିକା। ମିଠା ଭାତ, କାନିକା ଯାହା କହିଲେ ଚଳିବ।
ମିଠା ଭାତ ଖାଇଛି, ଖଟା ଭାତ।
ଏ ଗାଧେଇବାର ନା ନାହିଁ, ଗାଁ ନାହିଁ, ଖାଇବା ପାଇଁ କେମିତି ହଉଛନ୍ତି?
ପାଣି ଦଉନୁ।
ହଁ, ଦେବି, ମାନେ ନାହିଁ, ଭାଜି ଦିଏ ଟିକେ।
ଗରମ ହେଇଗଲେ ବନ୍ଦ ହେଇଯିବ।
ନାଇଁ, କିଛି ନାହିଁ। ତ ଏପଟେ ମୁଁ ରାଇସ୍ କୁକର୍ରେ ବସେଇ ନେଲି କାନିକା। ମୋର ଉପରେ ଟିକେ କାମ ଅଛି ରୁମ୍। ସ୍ୱାତିକି ଯେତେବେଳେ ଆକ୍ଚୁଆଲି ସ୍ୱାତିକି ଯେତେବେଳେ ମୁଁ ରେଡ଼ି କରିଥିଲି, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ତ ଇଏ ଏପଟେ ବସିଛି, ସେ ତାର ତ ଆପେ ବନ୍ଦ ହେଇଯିବ ହେଲା ପରେ। ମୁଁ ଏବେ ଯାଉଛି ଟିକେ ରୁମ୍ଟା ଝଡ଼ାଝଡ଼ି କରିନେବି। ଝଡ଼ାଝଡ଼ି ନାହିଁ, ମାନେ ଅସନା ମସନା ହେଇକି ପଡ଼ିଥିଲା, ଯାହା ବି ତାକୁ ମେକଅପ୍ କରିଥିଲି ସେସବୁ ଜିନିଷ। ତାପରେ ସେ ସ୍ଲାବ୍ ଉପରେ ପକାଇବା ପାଇଁ ମୁଁ ଗୋଟେ ୱାଲପେପର, ତ ତାକୁ ମୁଁ ଯାଉଛି ଏବେ ସେ ଥାକ ଉପରେ ସଫା କରିକି ପକେଇ ନେବି। ମୁଁ ଆସିବା ଆଗରୁ ସେ ଆସିକି ଉପରେ ଶୋଇସାରିଲାଣି, ଦେଖାଉଛି। କ'ଣ ମୋଠୁ ଆଗରେ ଏଇନା ଶୋଇସାରିଲାଣି। କାମଟା ଏବେ ସରିଲା ସବୁ, ଆଉ ଏପଟେ ଖାଇବା ବି ରେଡ଼ି ହେଇସାରିଲାଣି। ମୋ ହାତଟା ଧୋଇ ହେଇକି ଆସେ, ହାତଟା ଧୋଇକି ଆସେ ଖାଇବା। ଏପଟେ ରେଡ଼ି ହେଇଗଲା, ମୁଁ ଏପଟେ ବାହାର କରିଦେଲି ଖାଇବା ପାଇଁ। ବୋଲେ ଚାମଚ ଦୁଇଟା ଆଣିବ ଓଇ। ତ ଏବେ ଆମେ ଖାଇନେବୁ। କେମିତି ହେଇଛି?
ଭଲ। ଆଉ
ଟିକେ ମିଠା କମିଗଲା, ଭଲ। ଆମେ କାରଣ ଦୁଇ ଜଣ ଯାକ ମିଠା ବେଶୀ ଖାଉନେ।
ଖୁସ୍।
ଟେଷ୍ଟି ହେଇଛି। ତ ଏବେ ଆମ ଦୁଇ ଜଣ ଯାକର ଖାଇବା ସରିଲା, ପୁରା ସଫା। ମୁଁ ଯାଉଛି ବାସନ ସବୁ ଧୁଆ ଧୁଇ କରିକି ଟିକେ ରେଷ୍ଟ ନେବି, ଆଉ ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ମୁଁ ଶୋଇକି ଉଠିଲି। ଉଠିଲା ପରେ ଇଏ କହିଲେ କି ଭୋକ ଲାଗିଲା, ଭୋକ ଲାଗୁଛି, ତ କହିଲେ କ'ଣ ଟିକେ କର। ସେଥିପାଇଁ ମୁଁ ଏପଟେ ଚିପ୍ସ ଛାଣୁଛି। ଏପଟେ ମୋର ରେଡ଼ି ଗଲା ଚିପ୍ସ, ଆଉ ଏପଟେ ପକୁଡ଼ି। ଏ କହିଲେ କି ମୁଁ ଭାତରେ ଖାଇବି, ତ ସେ ଭାତରେ ଖାଇବେ, ମୁଁ ଖାଲି ସେମିତି ଖାଇବି।
ତୁ ଖାଲି ଖାଇବୁନି, ତୁ ଛିଡ଼ା, ମୁଁ ଖାଇସାରିଲେ ଯାହା ଖାଇବୁ।
ହଁ। ଏବେ ବହୁତ ଟାଇମ୍ ହେଇସାରିଲାଣି ଆଉ ମୋ ରୋଷେଇ ବି ରାତି ରୋଷେଇ ସରିଲାଣି। ଆକ୍ଚୁଆଲି ମୁଁ ସେତେବେଳୁ ଟିଭି ଦେଖୁଥିଲି, ସେଥିପାଇଁ କିଛି ବି ହେଲେ ଭିଡ଼ିଓ କରିନଥିଲି। ତ ତାପରେ ଖାଇସାରିଲା ପରେ ମୁଁ ବିରି ଚାଉଳ, ମୋର କ'ଣଟା ଉଠେଇଛି, ବିରି ଚାଉଳ ବାଟିକି, ଛଡ଼େଇକି ବାଟିକି, ଏବେ ଟାଇମ୍ ହେଇସାରିଲାଣି 8:30, 8:40 ହେଇସାରିଲାଣି। ମୋର ସେ ଯେହେତୁ କହିଲେ କି ମୁଁ ଯିବି ଭୋଜି ଖାଇବା ପାଇଁ, ତ ମୁଁ ଆଉ କିଛି କଲି ନାହିଁ ତରକାରୀ, ବାସ୍ ପିଠା କରିନେଲି। ଆଉ ଏପଟେ ଦେଖିପାରୁଥିବେ କ୍ଷୀର ବସେଇ ଦେଇଛି, ତ ମୁଁ ପିଠା ଆଉ କ୍ଷୀର ଖାଇନେବି। ତ ଏବେ ଆମେ ଦୁଇ ଜଣ ଯାକ ଖାଇ ନେଉଛୁ, ସ୍ୱାତି ଆଉ ମୋର। ସେ ତ ଭୋଜି ଖାଇବା ପାଇଁ ପଳେଇ ଯାଇଛନ୍ତି। ଆମେ ଖାଉଛୁ ପିଠା।
କ୍ଷୀର ଡାଲି। ଇଏ ହେଉଛି ସ୍ୱାତି। ଆଜି ନାଚିଲୁ, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
କ'ଣ ମିଳିଲା?
ଟ୍ରଫି।
କାହିଁ ତ ଟ୍ରଫି ମୁଁ ତ ଦେଖିନି।
ଘରେ ଥୁଆ ହେଇଛି।
ଲାଷ୍ଟରେ ତୋତେ ଶାଢ଼ୀ କିଏ ପିନ୍ଧିଦେଲା? ରାନୀ?
ହୁଁ।